ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା ଠାକୁରଙ୍କ ଘରେ କ'ଣ କ'ଣ ରଖିବେନି। ମନ ଦେଇକି ଶୁଣୁଥାନ୍ତୁ। ଠାକୁରଙ୍କ ଘରେ ଯଦି ଆପଣ ଗଣେଶଙ୍କର ଫଟୋ କିମ୍ବା ମୂର୍ତ୍ତି ରଖିକି ପୂଜା କରୁଛନ୍ତି, ତାହେଲେ କେବେ ବି ତିନୋଟି କିମ୍ବା ପାଞ୍ଚଟି ସଂଖ୍ୟାରେ ରଖିବେନି। ଦୁଇଟା ରଖିପାରିବେ, ଗୋଟେ ରଖିପାରିବେ, କିନ୍ତୁ ଦୁଇଟା ଠାରୁ ଅଧିକ ତିନିଟା କିମ୍ବା ପାଞ୍ଚଟା କେବେ ବି ରଖିବେନି। ସେଇଭଳି ଠାକୁରଙ୍କ ଘରେ ଆପଣ ମୃତ ବ୍ୟକ୍ତିଙ୍କ ଫଟୋ ରଖିବେନି କିମ୍ବା ସାଧୁସନ୍ଥଙ୍କ ଫଟୋ ରଖିବେନି। ଆପଣ କାନ୍ଥରେ ଟାଙ୍ଗି ପାରିବେ। ସାଧୁସନ୍ଥଙ୍କର ଯେଉଁ ଫଟୋ ରଖୁଛନ୍ତି, ତାକୁ ଆପଣ କାନ୍ଥରେ ଟାଙ୍ଗି ପାରିବେ, କିନ୍ତୁ କେବେ ବି ଠାକୁରଙ୍କ ପାଖରେ ରଖିବେନି। ଠାକୁରଙ୍କ ସ୍ଥାନ ଅଲଗା, ସାଧୁସନ୍ଥଙ୍କ ସ୍ଥାନ ଏବଂ ମୃତ ବ୍ୟକ୍ତିଙ୍କ ସ୍ଥାନ ଅଲଗା ଅଲଗା, ବୁଝିପାରିଲେ? ସେଇଭଳି ଠାକୁରଙ୍କ ଘରେ ଶନିଦେବଙ୍କର କୌଣସି ଫଟୋ ହଉ, ମୂର୍ତ୍ତି ହଉ ରଖିବେନି, କାଳୀ ମାତାଙ୍କର ରଖିବେନି ଏବଂ ଭୈରବଙ୍କର ରଖିବେନି। ହେଲା, ଯଦି ଶନିଦେବଙ୍କର ଆପଣ ରଖିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କ ଯନ୍ତ୍ର ରଖି ପୂଜା କରିପାରିବେ। ଯେମିତି ସୂର୍ଯ୍ୟଦେବଙ୍କର ଯନ୍ତ୍ର ରଖିକି ପୂଜା କରିପାରିବେ, ଶନିଦେବଙ୍କର ଯନ୍ତ୍ର ରଖିକି ପୂଜା କରିପାରିବେ। କିନ୍ତୁ ଶନିଦେବଙ୍କର ଫଟୋ ହଉ, ମୂର୍ତ୍ତି ହଉ ରଖିବେନି, ଭୈରବଙ୍କର ରଖିବେନି ଏବଂ ମା କାଳୀଙ୍କର ମଧ୍ୟ ଠାକୁର ରଖିକି ପୂଜା କରିବେନି, ବୁଝିପାରିଲେ? ସେଇଭଳି ଠାକୁରଙ୍କ ଘରେ ଭାଙ୍ଗି ଯାଇଥିବା ଫଟୋ କିମ୍ବା ମୂର୍ତ୍ତି, ନଷ୍ଟ ହୋଇଯାଇଥିବା ଫଟୋ କିମ୍ବା ମୂର୍ତ୍ତି ରଖିକି ପୂଜା କରିବେନି। ଠାକୁରଙ୍କ ଘରେ ବାସି ଫୁଲ ପକେଇକି ରଖିବେନି। ତା ସହିତ ଯଦି ଠାକୁରଙ୍କ ଘରେ ଚାଉଳ ରଖୁଛନ୍ତି, ଯେମିତି କଳସ ତଳେ ଚାଉଳ ରଖାଯାଇଥାଏ, ଯେ ଚାଉଳ ରଖୁଛନ୍ତି, ବେଶୀ ଦିନ ହେଇଗଲା, ପୁରୁଣା ହେଇଗଲା, ସେ ପୁରୁଣା ଚାଉଳକୁ ଆପଣ ହଟେଇ ଦେଇକି ସେ ଚାଉଳ ମଧ୍ୟ ଚେଞ୍ଜ କରିବେ। କାହିଁକି ଏସବୁ କଥା କହୁଛି? କାହିଁକିନା ଏସବୁ ଜିନିଷ ଠାକୁର ଘରେ ରଖିବା ଦ୍ୱାରା ଠାକୁର ଘରର ଶାନ୍ତି ନଷ୍ଟ ହୋଇଥାଏ। ଆହୁରି ମଧ୍ୟ ବହୁତ କିଛି ଅଛି, ଯେଉଁଟାକି ଆଜିର ଭିଡ଼ିଓ ମାଧ୍ୟମରେ ସବୁକିଛି ଆପଣମାନଙ୍କୁ ସେୟାର କରିବା ପାଇଁ ଚେଷ୍ଟା କରିବି। ଠାକୁର ଘର କେବେ ବି ସିଢ଼ି ଘରେ ରଖିବେନି। ଯେଉଁ ସିଢ଼ି ତଳେ ଫାଙ୍କା ଥାଏ, ସିଢ଼ି ତଳେ ମାନେ ଜାଗା ସର୍ଟେଜ୍ ଅଭାବରୁ ଲୋକମାନେ ଠାକୁର ଘର କରିଦିଅନ୍ତି। ଭୁଲରେ ବି କରିବେନି ଠାକୁରଙ୍କ ଘର ସିଢ଼ି ଘରେ, ହେଲା। ବେଡ଼ରୁମ୍ରେ କରିବେନି। ଯଦି ଆବଶ୍ୟକ ସ୍ଥଳେ, ମାନେ ଯେମିତିକି ଲୋକ ଭଡ଼ା ଘରେ ରହୁଛନ୍ତି, ସ୍ପେସ୍ ନାହିଁ, ବେଡ଼ରୁମ୍ରେ ରଖିବା ପାଇଁ ବାଧ୍ୟ ହେଉଛନ୍ତି, କାହିଁକିନା ତାଙ୍କ ପାଖରେ ଆଉ କୌଣସି ଅପସନ୍ ହିଁ ନାହିଁ, ତାହେଲେ ଗୋଟେ ଯେଉଁ ଠାକୁରଙ୍କର ଯେମିତି ଐଶାନ୍ୟ କୋଣ, ସେଇ ଦିଗରେ ରଖିବେ, କାନ୍ଥରେ ରଖିବେ, ମାନେ ଆପଣଙ୍କଠାରୁ ଉଚ୍ଚା ଜାଗାରେ ରଖିବେ ଏବଂ ସବୁବେଳେ ତାଙ୍କୁ ଗୋଟେ ପର୍ଦ୍ଦା ଢାଙ୍କି ଦେଉଥିବେ, ହେଲା। ଆଉ ଯଦି ଆପଣଙ୍କ ଘରେ ଠାକୁର ଘର ବନାଉଛନ୍ତି, ତାହେଲେ ଆପଣ ଯେଉଁ ଜାଗାରେ ବସୁଛନ୍ତି, ଯେମିତି ଆସନ ପକେଇକି ପୂଜା କରୁଛନ୍ତି, ତ ଆପଣଙ୍କ ଠାରୁ ଉଚ୍ଚରେ ଠାକୁରଙ୍କର ସିଂହାସନ ସ୍ଥାପନା କରିବେ, ହେଲା। ସେ ସେମ୍ ଲେବୁଲରେ କରିବେନି, ଆପଣଙ୍କ ଠାରୁ ଉଚ୍ଚରେ କରିବେ। ଆଉ ଗୋଟେ କଥା କହିଦେଉଛି, କଳା କପଡ଼ା ପିନ୍ଧିକି ଠାକୁରଙ୍କୁ ପୂଜା କରିବେନି। ସବୁବେଳେ ଲାଇଟ୍ କଲର୍ର, ହାଲକା କଲର୍ର କପଡ଼ା ପିନ୍ଧିକି ଠାକୁରଙ୍କର ପୂଜା କରିବେ ଏବଂ ଠାକୁରଙ୍କ ଘର ମଧ୍ୟ ହାଲକା କଲର୍ର କରିବେ, ହେଲା। ଏହାଦ୍ୱାରା ମନରେ ଶାନ୍ତି ଏବଂ ସକାରାତ୍ମକ ଭାବନା ସୃଷ୍ଟି ହୋଇଥାଏ। ସେଇଭଳି ଶଙ୍ଖ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ। ଶଙ୍ଖର ଧ୍ୱନିରେ ସକାରାତ୍ମକ ଉର୍ଜାର ସଞ୍ଚାର ହେଇଥାଏ। ତ ଠାକୁର ଘରେ ଦକ୍ଷିଣାବର୍ତ୍ତୀ ଶଙ୍ଖ, ବାମାବର୍ତ୍ତୀ ଶଙ୍ଖ ଏବଂ ଗୋମତୀ ଚକ୍ର ନିହାତି ରୂପେ ରଖନ୍ତୁ, ହେଲା। ତ ବାମାବର୍ତ୍ତୀ ଶଙ୍ଖ ଯେଉଁଟାକୁ ଆମେ ବଜେଇଥାଉ, ଦକ୍ଷିଣାବର୍ତ୍ତୀ ଶଙ୍ଖରେ ଆପଣ ଠାକୁରଙ୍କ ପାଖରେ ଜଳ ଭରିକି ରଖିପାରିବେ ଏବଂ ଶଙ୍ଖରେ ରଖିଥିବା ଜଳକୁ ଆପଣ ପ୍ରତିଦିନ ଚେଞ୍ଜ କରିବେ। କିନ୍ତୁ ଠାକୁର ଘରେ ସ୍ଥାପନା କରିଥିବା କଳସର ପାଣିକୁ ଆପଣ ସପ୍ତାହକୁ ଥରେ ଚେଞ୍ଜ କରିବେ, ବୁଝିପାରିଲେ? ସେଇ ଯେଉଁ ଶଙ୍ଖର ଜଳକୁ ଆପଣ ଚାହିଁଲେ ନିଜେ ପିଇପାରିବେ, ଘରେ ଛୋଟ ଛୁଆଙ୍କୁ ମଧ୍ୟ ଦେଇପାରିବେ। ଯଦି ବି ନ ପିଉଛନ୍ତି, ତାହେଲେ ଘର ଦ୍ୱାର ସବୁବେଳେ ବି ଛିଞ୍ଚି ପାରିବେ, ନାହିଁ ତ ଗଛ ମୂଳେ ଆପଣ ଦେଇଦେବେ। ସେଇଭଳି କଳସରେ ରଖିଥିବା ଜଳକୁ ଯେଉଁ ସପ୍ତାହକରେ ଥରେ ଆପଣ ଚେଞ୍ଜ କରୁଛନ୍ତି, ସେ ଜଳକୁ ଇଆଡ଼େ ସିଆଡ଼େ ବାହାରେ ଫୋପାଡ଼ିବେନି। ଘର ସାରା ଆପଣ ଚାରିଆଡ଼େ ଛିଞ୍ଚି ପାରିବେ, ନାହିଁ ତ ତାକୁ ଗଛ ମୂଳେ ବି ଦେଇପାରିବେ। କେବଳ କ'ଣ ଠାକୁରଙ୍କ ଘରେ ଶଙ୍ଖ ରଖିଥାନ୍ତି କି? ଠାକୁରଙ୍କ ଘରେ ଘଣ୍ଟି ବି ଥାଏ। କାହିଁକି ଥାଏ ନା, ଘଣ୍ଟିର ଶବ୍ଦ ଦ୍ୱାରା ବାତାବରଣ ଶୁଦ୍ଧ ଏବଂ ପବିତ୍ର ହୋଇଥାଏ, ତା ସହିତ ନକାରାତ୍ମକ ଶକ୍ତି ମଧ୍ୟ ଦୂରେଇ ଯାଇଥାଏ। ଏବଂ ଯଦି ଠାକୁରଙ୍କ ଘରେ ଆପଣ ଶିବଲିଙ୍ଗ ରଖିକି ପୂଜା କରୁଛନ୍ତି, ତାହେଲେ ବହୁତ ପବିତ୍ର କଥା ଏଇଟା, ବହୁତ ଶୁଭ ଫଳ ପ୍ରଦାନ କରିଥାଏ ଶିବଲିଙ୍ଗର ପୂଜା। ତ ଶିବଲିଙ୍ଗ ରଖିକି ଯଦି ଆପଣ ପୂଜା କରୁଛନ୍ତି, ତାହେଲେ ଶିବଲିଙ୍ଗକୁ ଆପଣ ଉତ୍ତର ପୂର୍ବ ମୁଖା କରିକି ରଖିବେ। ସବୁବେଳେ ଶିବଲିଙ୍ଗକୁ ସ୍ୱଚ୍ଛ ଆଉ ପବିତ୍ର ରଖୁଥିବେ, ହେଲା। ତ ଶିବଲିଙ୍ଗ ପୂଜା କିଛି ସେମିତି ଲୋକ ବହୁତ ଭୟ କରନ୍ତି କି ଘରେ ରଖିକି ପୂଜା କଲେ କାଳେ କିଛି ଅନିଷ୍ଟ ହେବ, କାଳେ ଆମେ ପୂଜା କରିପାରିବୁ କି ନାହିଁ, କାଳେ ଆମ ଦ୍ୱାରା କିଛି ତ୍ରୁଟି ହେଇଯିବ। ତ ସେମିତି କିଛି ନାହିଁ। ଯେହେତୁ ଆମେ ଗୃହସ୍ଥ, ତ ଶିବଲିଙ୍ଗ ରଖିକି ପୂଜା କରିବାରେ କିଛି ଅସୁବିଧା ନାହିଁ। ଆପଣ ବି ଘରେ ଆଣିକି ଠାକୁରଙ୍କ ଘରେ ଶିବଲିଙ୍ଗ ରଖିକି ପୂଜା କରିପାରିବେ, କିନ୍ତୁ ତାର ଯାହା କିଛି ନୀତି ନିୟମ ଅଛି, ସେସବୁକୁ ମଧ୍ୟ ଜାଣିବାକୁ ପଡ଼ିବ, ହେଲା। ତ କିନ୍ତୁ ପୂଜା କରିବାରେ କିଛି ଭୁଲ ନାହିଁ। ଶିବଲିଙ୍ଗ ରଖିକି ପୂଜା କଲେ ନା ବହୁତ ଶୁଭଫଳ ପ୍ରଦାନ କରିଥାଏ। କିନ୍ତୁ ଏତିକି ଫରକ ହେଇଥାଏ ନା, ଶିବଲିଙ୍ଗ ଯେତେବେଳେ ଆପଣଙ୍କର ଛୁତକ ହଉ, ମୂର୍ତ୍ତକ ହଉ କିମ୍ବା ଆପଣ କୁଆଡ଼େ ବାହାରକୁ ଯାଉଥାନ୍ତି, ଶିବଲିଙ୍ଗଙ୍କର ପୂଜା ବନ୍ଦ ହେବନି। ଶାଳଗ୍ରାମ ହୁଅନ୍ତୁ, ଶିବଲିଙ୍ଗ ହୁଅନ୍ତୁ, ଏମାନଙ୍କର ପୂଜା ବନ୍ଦ ହୁଏନି। ସେଥିପାଇଁ ଯଦି ଆପଣ କୁଆଡ଼େ ଯିବେ, ତାହେଲେ ତାଙ୍କୁ ଆପଣ ଅନ୍ୟ କାହାକୁ ଦେଇକି, ମାନେ ଯେମିତି ସେତିକି ଅଶୁଦ୍ଧ ଯେତିକି ଦିନ ରହିଥିବ, ସେତିକି ଦିନ ଆପଣ କେଉଁ ଶିବ ଭକ୍ତଙ୍କୁ ଦେଇଥିବେ, ସେ ତାଙ୍କ ଘରେ ରଖିକି ପୂଜା କରୁଥିବେ। ପୁଣି ଆପଣଙ୍କର ସମସ୍ତ କାର୍ଯ୍ୟ ସରିଲା ପରେ ଆପଣ ତାଙ୍କୁ ନିଜ ଘରକୁ ଆଣିକି ପୂଜା କରିବେ। ଏତିକି ବାସ୍ ନୀତି ନିୟମ ମାନିବାର ଅଛି ଯେ ତାଙ୍କ ପୂଜା ବନ୍ଦ ହେବନି।
କିନ୍ତୁ ଶିବଲିଙ୍ଗ ଘରେ ରଖିକି ଆପଣ ପୂଜା କରିପାରିବେ। ବୁଝିପାରିଲେ? ଏବେ ଜାଣିବା ସ୍ୱସ୍ତିକ ଚିହ୍ନ ବିଷୟରେ। ସ୍ୱସ୍ତିକ ଚିହ୍ନ ଯାହାକି ସୁଖ ସମୃଦ୍ଧିର ପ୍ରତୀକ। ତ ଠାକୁର ଘରେ ସ୍ୱସ୍ତିକ ଚିହ୍ନ ରହିବା ନିହାତି ଆବଶ୍ୟକ। ଯଦି ବି କେଉଁଠି ଆଙ୍କି ପାରୁନାହାନ୍ତି, ତାହେଲେ ଯେଉଁ ଠାକୁରଙ୍କର କଳସ ସ୍ଥାପନା କରୁଛନ୍ତି, ସେଇ କଳସରେ ଆପଣ ସ୍ୱସ୍ତିକ ଆଙ୍କିପାରିବେ। କେଉଁଥିରେ ଆଙ୍କିବେ? ଆପଣ ସିନ୍ଦୁର ଚନ୍ଦନରେ ଆଙ୍କିପାରିବେ, ହଳଦୀ ସିନ୍ଦୁରରେ ବି ଆଙ୍କିପାରିବେ। ବୁଝିପାରିଲେ? ତ ନିହାତି ରୂପେ ସ୍ୱସ୍ତିକ ଚିହ୍ନ ବି ଠାକୁରଙ୍କ ଘରେ ରହିବା ଆବଶ୍ୟକ। ସେହିଭଳି ଠାକୁରଙ୍କ ଘରେ ଆପଣ ମାଟି ଦୀପ ରଖିଥାନ୍ତୁ। ମାଟି ଦୀପ ଯାହାକି ପଞ୍ଚତତ୍ତ୍ୱରେ ଗଢ଼ା। ମୁଁ ଆପଣମାନଙ୍କୁ ସବୁବେଳେ କହିଛି, ଆମେ ଯେକୌଣସି ଧାତୁ ୟୁଜ୍ କରୁଛେ ଦୀପ ପାଇଁ, କିନ୍ତୁ ମାଟି ଦୀପ ସବୁଠାରୁ ସର୍ବୋତ୍ତମ। ଯଦି ବି ପ୍ରତିଦିନ ନ ଲଗେଇ ପାରୁଛନ୍ତି, ମାଟି ଦୀପ ରଖିଥାନ୍ତୁ। କୌଣସି ଭଲ ଦିନରେ, ଶୁଭ ଦିନରେ, ଯେମିତି କୌଣସି ଗୋଟେ ପୂଜା ଦିନ ପଡ଼ୁଛି, ଭଲ ଦିନ ପଡ଼ୁଛି, ସେଦିନ ଆପଣ ମାଟିର ଦୀପ ଲଗେଇ ପାରିବେ। କିନ୍ତୁ ମାଟିର ଦୀପ ଗୋଟିଏ ଥର ହିଁ ବ୍ୟବହାର କରାଯାଏ। ଜଳି ଯାଇଥିବା ମାଟିର ଦୀପକୁ ଦ୍ୱିତୀୟ ଥର ମାନେ ବ୍ୟବହାର କରାଯାଏ ନାହିଁ। ଏମିତି ଆପଣ ଯଦି ବାହାରେ କିଛି, ଯେମିତିକି ଏବେ ବହୁତ ଲ୍ୟାମ୍ପ ବାଲା ଡିଜାଇନ୍ ଡିଜାଇନ୍ ମାଟି ଦୀପ ଆସୁଛି, ଆପଣ ବାହାରେ ଡେକୋରେସନ୍ ପାଇଁ ଲଗେଇବେ, ସେଇଟାକୁ ଆପଣ ବାରମ୍ବାର ୟୁଜ୍ କରିପାରିବେ। କିନ୍ତୁ ପୂଜା ଜାଗାରେ, ପୂଜା ଘରେ, ଠାକୁର ଘରେ ଆପଣ ଗୋଟିଏ ମାଟି ଦୀପକୁ କେବଳ ଥରେ ୟୁଜ୍ କରିପାରିବେ, ଦ୍ୱିତୀୟ ଥର ବ୍ୟବହାର କରିପାରିବେନି। କାହିଁକିନା ଯେଉଁଟାକି ଶାସ୍ତ୍ରରେ ଲେଖା ଅଛି, ବର୍ଣ୍ଣିତ ଅଛି। ତ ଆପଣ ଯଦି ଚାହିଁବେ, ତାହେଲେ ତାକୁ ପୁଣି ମାଟିରେ ମାଟି ଲେପ ଦେଇକି, ଯଦି ଆପଣ ଯେଉଁ ମିଳୁଛି, ନାଲି ମାଟି ମିଳୁଛି, ତାକୁ ଦେଇକି ଆପଣ ଶୁଖେଇକି ଯଦି କରିପାରିବେ, କରିପାରିବେ। କିନ୍ତୁ ନିୟମ ଦୃଷ୍ଟିରୁ ମାଟି ଦୀପ ଗୋଟିଏ ଥର ହିଁ ବ୍ୟବହାର କରାଯାଏ। ତ ଆଉ ଯଦି ଚାହୁଁଛନ୍ତି, ମଝିରେ ମଝିରେ ଯେଉଁ ଘଷି ମିଳୁଛି, ଗାଈ ଗୋବର ଶୁଖିଲା ପରେ ଯେଉଁ ଘଷି ମିଳୁଛି, ସେଇ ଘଷି ପଡ଼ାକୁ ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ସବୁଠି ତ ମିଳେନି, ଏବେ ତ ଅନଲାଇନ୍ରେ ବି ମିଳିଯାଉଛି। ତ ଯଦି ଆଭେଲେବୁଲ୍ ଅଛି ଆପଣଙ୍କ ପାଖରେ, ତାହେଲେ ସପ୍ତାହକୁ ଥରେ ବି ହେଉ ଠାକୁରଙ୍କ ଘରେ ସେଇ ଘଷିରେ କିଛି ଗୁଡ଼ ଆଉ ଘିଅ ପକାଇକି ଠାକୁରଙ୍କ ଘରେ ଲଗାନ୍ତୁ ଆଉ ସବୁଆଡ଼େ ବୁଲେଇ ଦିଅନ୍ତୁ। ଏହାଦ୍ୱାରା କ'ଣ ହେଇଥାଏ ନା, ଘର ଉପରେ ବହୁତ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ତ ଜିନିଷ ବେଶୀ କିଛି ବଡ଼ ବଡ଼ କଥା ନୁହେଁ, ବହୁତ ଛୋଟ ଛୋଟ କଥା। ତ ସମାନ ଭାବରେ ଯଦି ଆମେ ଏସବୁ ଜିନିଷକୁ ଧ୍ୟାନରେ ରଖିବା, ନିହାତି ରୂପେ ଏସବୁ କରିବା ଦ୍ୱାରା ଘରେ ସୁଖ, ଶାନ୍ତି, ସମୃଦ୍ଧି ଲାଗି ରହିବ। ତ ବହୁତ ଜଣ ଅଛନ୍ତି ଯେଉଁମାନେ କି ବୁଝିପାରୁନାହାନ୍ତି। ସେମାନେ କହୁଛନ୍ତି, କାହିଁ ଧନ ବଢ଼ୁନି, ପଇସା ଆସୁଛି, ଖର୍ଚ୍ଚ ହେଇଯାଉଛି, ରହୁନି ଘରେ। ଏମିତି ବି ହେଇଥାଏ ନା, କିଛିଟା ବାସ୍ତୁଦୋଷ ରହିଯାଇଥାଏ, କିଛି ଆମ ପୂଜା ପଦ୍ଧତିରେ ଭୁଲ ହେଇଯାଇଥାଏ, କିଛି ଆମର କର୍ମଫଳ ଥାଏ, ପ୍ରାରବ୍ଧ ଥାଏ। ତ ସେସବୁ ଜିନିଷ ବି, ତାର ଯାହା ବି କିଛି କର୍ମଫଳ ଥିବ, ତାର କଷ୍ଟ ବି ଆମକୁ ଭୋଗିବାକୁ ପଡ଼େ ନା। ଭଗବାନ ବହୁତ ସମୟରେ ବି ନିଜର ଧୈର୍ଯ୍ୟର ପରୀକ୍ଷା ନିଅନ୍ତି। ତ ସେଇଭଳି ଭାବରେ ସେମିତି ନୁହେଁ ଯେ ଗୋଟେ ଜିନିଷ ଆମେ କଲେ ଇନଷ୍ଟାଣ୍ଟଲି ତାର ଫଳ ମିଳିବ। ସବୁ ଜିନିଷରେ କିଛିଟା ଧୈର୍ଯ୍ୟ ରଖିବାକୁ ପଡ଼ିବ। ଆମେ କରିଦେଇଛେ, ଆମେ ଠାକୁରଙ୍କୁ ଡାକି ଦେଇଛେ, ଆମେ ଠାକୁରଙ୍କ ପାଖରେ ମାନସିକ କରିଦେଇଛେ, ମାନେ ଆଜି 21 ଦିନ ଭିତରେ କହିଛନ୍ତି, ମାନେ 21 ଦିନରେ ସେ ଦେବେ। ମାନେ ଯେମିତିକି ବଣ୍ଡ ପେପରରେ ଆମେ ସାଇନ୍ କରିକି ଆସିଲେ ଭଗବାନ ଦେବାକୁ ବାଧ୍ୟ, ସେମିତି ନୁହନ୍ତି ଆଜ୍ଞା। ମନକୁ ସବୁବେଳେ ସେତିକି ଧୈର୍ଯ୍ୟ ରଖିବାକୁ ପଡ଼ିବ, ସେତିକି ଭରସା, ଭକ୍ତି, ବିଶ୍ୱାସ ରଖିବାକୁ ପଡ଼ିବ ତାଙ୍କ ଉପରେ। ଭଗବାନ ବହୁତ ଟାଇମ୍ରେ ନିଜ ଭକ୍ତଙ୍କ ଉପରେ ମାନେ ତାଙ୍କ ଧୈର୍ଯ୍ୟର ପରୀକ୍ଷା ନିଅନ୍ତି। ଆଉ ଏତେ ଧୈର୍ଯ୍ୟ ହେଲେ ହେବ କି? ତ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ହେଲା। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବା ସହିତ ହେଲ୍ପଫୁଲ୍ ହେଇପାରିବ। ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଆସିବି କିଛି ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇ, ଯାହାକି ଆପଣମାନଙ୍କ ପାଇଁ ସବୁବେଳେ ହେଲ୍ପଫୁଲ୍ ହେଇପାରୁଥିବ। ରହିଲି, ନମସ୍କାର।